ମୁକ୍ତି ସେବା ଫାଉଣ୍ଡେସନ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ପ୍ରଥମ ପର୍ଯ୍ୟାୟରେ କଟକ ମହାନଗର ନିଗମ ବକ୍ସିବଜାର ବାରପଥର ରୋଡ ପୋଲିସ ଲେନ୍ରେ ଶୀତବସ୍ତ୍ର ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଗରିବ, ଅସହାୟ ମହିଳା ଓ ଶିଶୁ ସାମିଲ ହୋଇଥିଲେ। ମୁକ୍ତି ସେବା ଫାଉଣ୍ଡେସନ ପକ୍ଷରୁ ସଭାପତି ଲୋକନାଥ ସେଠୀ ସ୍ୱାଗତ ଭାଷଣ ଦେଇଥିଲେ। ମୁକ୍ତି ସେବା ଫାଉଣ୍ଡେସନର ବିଭିନ୍ନ ଜନସେବା କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ଆଗାମୀ ଦିନରେ ନିଗମର ଆଉ କେତେକ ୱାର୍ଡରେ ଶୀତବସ୍ତ୍ର ବିତରଣ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ବିଶେଷ କରି ସହରରେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କୁ ଶୀତବସ୍ତ୍ର ବିତରଣ କରାଯିବ ବୋଲି ସଭାପତି କହିଛନ୍ତି।
ଜୟ ଜଗନ୍ନାଥ। ମୁଁ ବିଜୟ ମିଶ୍ର, ମୁକ୍ତି ସେବା ଫାଉଣ୍ଡେସନର ଜଣେ ମେମ୍ବର୍ସ। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି ଏଭଳିଆ ହାଡ଼ଭଙ୍ଗା ଶୀତରେ ଆଉ ମୁକ୍ତି ସେବା ଫାଉଣ୍ଡେସନ ତରଫରୁ ଆମେମାନେ ଗୋଟେ ପ୍ରଚେଷ୍ଟା କରିଛୁ ଯେ ଯେଉଁମାନେ ନିହାତି ଅସହାୟ, ଯାହାକୁ ଦରକାର ଅଛି, ଆଉ ଏଇଭଳିଆ ହାଡ଼ଭଙ୍ଗା ଶୀତରେ କିଛି ନା କିଛି ଶୀତବସ୍ତ୍ର ଏମାନଙ୍କୁ ନିହାତି ଦରକାର। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଆମର ଏଇ ସଂସ୍ଥା ବହୁତ ପ୍ରଚେଷ୍ଟା ବଳରେ କିଛି ନା କିଛି ପ୍ରତି ମାସରେ, ପ୍ରତି ଋତୁରେ, ବର୍ଷା ଋତୁ ହେଉ, ଖରା ଋତୁ ହେଉ, ଶୀତ ଋତୁ ହେଉ, କିଛି ନା କିଛି କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ଏଇ ସମୟରେ ମୁଖ୍ୟ ଏଇ ଜାନୁଆରୀ ମାସ, ମାଘ ମାସରେ ଯେଉଁ ଭଳିଆ କହନ୍ତି ବାଘ ଭଳିଆ ଶୀତ, ହାଡ଼ଭଙ୍ଗା ଶୀତରେ ଆମେମାନେ ଚାହୁଁଛୁ ଯେ ଯେଉଁମାନଙ୍କୁ ନିହାତି ଦରକାର ଶୀତବସ୍ତ୍ର, ଆଉ ତାଙ୍କୁ ଆମେ ପ୍ରଦାନ ଚେଷ୍ଟା ଚଲେଇଛୁ। ଆମେ କ'ଣ ଦେବୁ, ଆମମାନଙ୍କର ଗୋଟେ ପ୍ରଚେଷ୍ଟା ଅଛି ଆମ ସେବା ସମିତିର, ଆମେମାନେ ଦେଉଛୁ ଆଉ ନିହାତି ଦେବା ଦରକାର ବି। ଆଉ ଯେଉଁମାନେ ଏଠି ଆଗକୁ ଯାହାର ବି କିଛି ନା କିଛି ଦରକାର ହେଉଛି, ଆମ ମୁକ୍ତି ସେବାକୁ ସେମାନେ କଣ୍ଟାକ୍ଟ କରନ୍ତୁ। ଆମେମାନେ ଚେଷ୍ଟା କରିବୁ କିଛି ନା କିଛି ପ୍ରଦାନ କରିବା ପାଇଁ। ଆମେ ପାଖାପାଖି ଆଜିର କମ୍ବଳ ବଣ୍ଟନ 100ରୁ ଉର୍ଦ୍ଧ୍ୱ ଆମେ ଟାର୍ଗେଟ୍ କରିଛୁ। ଆଉ ଏଠି ତ ଆମର 50-60 ଜଣ ଆସିଛନ୍ତି।
କଟକ ସହରରେ ବୁଲି ବୁଲି ଗରିବ ଅସହାୟଙ୍କୁ ଶୀତବସ୍ତ୍ର ବିତରଣ କରିବାକୁ ଆମ ଅନୁଷ୍ଠାନ ଶପଥ ନେଇଛି। କାର୍ଯ୍ୟକ୍ରମରେ ବାରପଥର ରୋଡ ପୋଲିସ ଲେନ୍ର ଅନେକ ବରିଷ୍ଠ ମୁରବୀ ସାମିଲ ହୋଇଥିଲେ। ସମ୍ପାଦକ ରାମ ରାଓ, ସୋମେଶ ରାଓ, ସୁମିତ୍ରା ଦାସ, ବିଜୟ ମିଶ୍ର, ଗୌତମ ମଲ୍ଲିକଙ୍କ ସହିତ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁକ୍ତି ସେବା ଫାଉଣ୍ଡେସନର ସେକ୍ରେଟାରୀ ଆଣ୍ଡ ଫାଉଣ୍ଡର। ଆଉ ଆମେ ହାତକୁ ଏହା ନେଇଛୁ, କିଛି ଅସହାୟ ଗରିବ ଲୋକଙ୍କ ପାଇଁ ଆମେ କମ୍ବଳ ବାଣ୍ଟିବା ପାଇଁ ଗୋଟେ ହାତକୁ ନେଲୁ ଯେ ଏରିଆରେ ଆମେ ଖୋଜି ଖୋଜି ବହୁତ ଆମକୁ ଲାଗିଲା ଗୋଟେ 15 ଦିନ ପାଇବା ଲୋକ ଯୋଗ୍ୟ ସେ ଲୋକମାନଙ୍କୁ ଆଜି ଆମେ କମ୍ବଳ ବାଣ୍ଟନ କାର୍ଯ୍ୟକ୍ରମଟି କରିଛୁ।
ମୁଁ ଷ୍ଟୁଆର୍ଟ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର NSS କାର୍ଯ୍ୟାଧିକାରୀ। ମୁଁ ପ୍ରୋଗ୍ରାମ ଅଫିସର NSSର। ଆଉ ଏଠାରେ ଆମର ଏଇଟା ଏଇ ବସ୍ତିଟି ଆମେ ଆଡପ୍ଟ କରିଛୁ, ଏଇଟା ଆମର ଆଡପ୍ଟେଡ୍ ଭିଲେଜ୍। ଆଉ ମୁକ୍ତି ସଂଗଠନ ପକ୍ଷରୁ ଏଇ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମଟା ହେଉଛି, ଏହା ଏକ ବିଶିଷ୍ଟ କାର୍ଯ୍ୟକ୍ରମ। ସୋସିଆଲ ସର୍ଭିସ୍, ମାନବ ସେବା ହିଁ ମାଧବ ସେବା। ଆମେ ନିଜ ପାଇଁ ବହୁତ ଗୁଡ଼ିଏ ଜିନିଷ କରିପାରିବା, କିନ୍ତୁ ଆମେ ଯଦି ସମାଜ ପାଇଁ ଆମର କିଛିଟା ବିନିଯୋଗ ନ କରିବା, ତେବେ ଆମର ଜନ୍ମ ବୃଥା। ତେଣୁ ଆମେ ସମାଜ ପାଇଁ ଏହାର କିଛିଟା କାର୍ଯ୍ୟକ୍ରମ କରିପାରୁଛୁ। ମୁକ୍ତି ସଂଗଠନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏହି କାର୍ଯ୍ୟକ୍ରମ ଏକ ବିଶିଷ୍ଟ କାର୍ଯ୍ୟକ୍ରମ। ଆଉ ମୁଁ ଏହାର ଗୋଟେ ଅଂଶୀ ହୋଇକି ମୁଁ ଆଉ ମୋ ଟିମ୍ ଆମେ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଏହିପରି କାର୍ଯ୍ୟକ୍ରମ ହେଲେ କିଛିଟା ସମାଜ ମଧ୍ୟ ନିଜ ସହିତ ଉପକାର ପାଇବା ସହିତ ସମାଜ ମଧ୍ୟ ଉପକୃତ ହେବ। ଧନ୍ୟବାଦ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, NTV।